Good morning Odisha. ତ ଆଜ ହେଉଛି ଅକ୍ଟୋବର 7, ମଙ୍ଗଳବାର। ତ ଚାଲନ୍ତୁ ଜାଣିବା ଆଜି ଦିନର ଟପ୍ 10 ବ୍ରେକିଂ ନ୍ୟୁଜ୍। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ବର୍ତ୍ତମାନ ପାଇଁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଆମ ଚ୍ୟାନେଲରେ ସଠିକ ସୂଚନା ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଖବର ଉପରେ ନଜର ପକାଇବା। ଭାଙ୍ଗିଲା ଟ୍ରମ୍ପଙ୍କ ଟେମ୍ପର, କହିଲେ ଶୀଘ୍ର ବନ୍ଦ କର, ନହେଲେ ଦେଖିବେ ମୃତ୍ୟୁର ନଗ୍ନ ନୃତ୍ୟ। ଇସ୍ରାଏଲ ଏବଂ ହମାସ ମଧ୍ୟରେ ଯୁଦ୍ଧ ଏବେ ଶେଷ ହେବାର ଦ୍ୱାରଦେଶରେ ପହଞ୍ଚିଥିବା ପରି ମନେ ହେଉଛି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୂଚିତ କରିଛନ୍ତି ଯେ ଗାଜା ଯୁଦ୍ଧ ସମାପ୍ତ କରିବା ଏବଂ ବନ୍ଧକମାନଙ୍କୁ ମୁକ୍ତ କରିବା ପାଇଁ ହମାସ ଏବଂ ଅନେକ ଦେଶ ସହିତ ସକାରାତ୍ମକ ଆଲୋଚନା ଚାଲିଛି। ଟ୍ରମ୍ପ ଏକ କଠୋର ଚେତାବନୀ ମଧ୍ୟ ଦେଇଛନ୍ତି ଯେ ଆଉ କୌଣସି ବିଳମ୍ବ ହେଲେ ବ୍ୟାପକ ରକ୍ତପାତ ହୋଇପାରେ। ଟ୍ରମ୍ପ ସମସ୍ତ ପକ୍ଷରୁ ଶୀଘ୍ର କାର୍ଯ୍ୟ କରିବାକୁ ଅନୁରୋଧ କରିଛନ୍ତି ଏବଂ କହିଛନ୍ତି ଯେ ବନ୍ଧକ ମୁକ୍ତର ପ୍ରଥମ ପର୍ଯ୍ୟାୟ ଏବଂ ଏହି ସପ୍ତାହରେ ସମାପ୍ତ ହେବାର ଆଶଙ୍କା କରାଯାଉଛି। ଡୋନାଲ୍ଡ ଟ୍ରମ୍ପ ତାଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ ସୋସିଆଲର ଆଲୋଚନାରେ ବିବରଣୀ ସେୟାର କରି ଲେଖିଛନ୍ତି, ଗାଜାରେ ଯୁଦ୍ଧ ସମାପ୍ତ କରିବା ଏବଂ ମଧ୍ୟପ୍ରାଚ୍ୟର ଦୀର୍ଘ ଦିନରେ ଶାନ୍ତି ଆଣିବା ପାଇଁ ହମାସ ଏବଂ ବିଶ୍ୱର ଅନେକ ଦେଶ ସହିତ ବହୁତ ସକାରାତ୍ମକ ଆଲୋଚନା ହୋଇସାରିଛି। ସେ ଆହୁରି ଲେଖିଛନ୍ତି, ମୋତେ କୁହାଯାଇଛି ଯେ ପ୍ରଥମ ପର୍ଯ୍ୟାୟ ଏହି ସପ୍ତାହ ସମାପ୍ତ ହେବା ଉଚିତ। ମୁଁ ସମସ୍ତଙ୍କୁ ଶୀଘ୍ର କାର୍ଯ୍ୟ କରିବାକୁ ଅନୁରୋଧ କରୁଛି, ବଡ଼ ରକ୍ତପାତ ହୋଇପାରେ, ଯାହା କେହି ଦେଖିବାକୁ ଚାହାନ୍ତି ନାହିଁ। ରବିବାର ଦିନ ହମାସ ମଧ୍ୟ ଇସ୍ରାଏଲ ସହିତ ଶୀଘ୍ର ଏବଂ ଏକ ବନ୍ଧକ ବିନିମୟ ପ୍ରକ୍ରିୟା ଆରମ୍ଭ କରିବାକୁ ଇଚ୍ଛା ପ୍ରକାଶ କରିଛି। ଉଭୟ ପକ୍ଷର ପ୍ରତିନିଧିମାନଙ୍କ ଇଜିପ୍ଟର ବନ୍ଦର ସହର ସାର୍ମା ଏବଂ ସେଲ୍ ଶେଖରେ ପହଞ୍ଚି ସାରିଛନ୍ତି, ଯେଉଁଠାରେ ଯୁଦ୍ଧ ସମାପ୍ତ କରିବା ପାଇଁ ପ୍ରମୁଖ ଆଲୋଚନା ଚାଲିଛି। ଟ୍ରମ୍ପଙ୍କ ଶାନ୍ତି ରୋଡମ୍ୟାପ୍ ପ୍ରତି ହମାସ ସକାରାତ୍ମକ କ୍ରିୟା ପାଇବା ପରେ ଏହି ବୈଠକ ହୋଇଥିଲା, ଯେଉଁଥିରେ ଗାଜାରେ ବନ୍ଦୀ ଇସ୍ରାଏଲମାନେ ମୁକ୍ତି ବଦଳରେ ପାଲେଷ୍ଟାଇନ ବନ୍ଦୀମାନଙ୍କୁ ମୁକ୍ତ କରିବାକୁ କୁହାଯାଇଥିଲା। ଏବଂ ତା ସହିତ ଏଫ୍ଟି ରିପୋର୍ଟ ଅନୁଯାୟୀ ହମାସର ଜଣେ ବରିଷ୍ଠ ନେତା ମଧ୍ୟ ଯୁଦ୍ଧର ଶେଷ କରିବାକୁ ଏବଂ ଏହି ଚୁକ୍ତି ଅନୁଯାୟୀ ତୁରନ୍ତ ବନ୍ଦୀ ବିନିମୟ ପ୍ରକ୍ରିୟା ଆରମ୍ଭ କରିବାକୁ ରାଜି ହୋଇଛନ୍ତି। କହିଛନ୍ତି ଯେ ବର୍ତ୍ତମାନର ପରିସ୍ଥିତିରେ ଏହାକୁ ଶୀଘ୍ର କାର୍ଯ୍ୟକାରୀ କରାଯିବା ଉଚିତ ବୋଲି ସୂଚନା ଦେଇଛନ୍ତି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ଉତ୍ତେଜନାମୂଳକ ହେଉଛି ଦୁର୍ଗାପୂଜା ଭସାଣି ଗଣ୍ଡଗୋଳ, ଦୋକାନରେ ନିଆଁ ଲଗାଇଲେ ବିକ୍ଷୋଭକାରୀ, କାର ଭଙ୍ଗାରୁଜା। ଶୁକ୍ରବାର ରାତିରେ କଟକରେ ଦରଘା ବଜାରର ଅଞ୍ଚଳର ଦୁର୍ଗା ମୂର୍ତ୍ତି ବିସର୍ଜନ ଶୋଭାଯାତ୍ରା ସମୟରେ ହୋଇଥିବା ହିଂସାକାଣ୍ଡକୁ ନେଇ ବିଶ୍ୱ ହିନ୍ଦୁ ପରିଷଦ ସହ ଅନ୍ୟ ହିନ୍ଦୁ ସଂଗଠନମାନେ ସୋମବାର 12 ଘଣ୍ଟିକାରେ କଟକ ବନ୍ଦ ଡାକରା ଦେଇଛନ୍ତି। ଏହା ପୂର୍ବରୁ ରବିବାରରେ ଅପରାହ୍ନ ବଜ୍ରବାଟୀ ରୋଡରେ ହିଂସା ଓ ଗଣ୍ଡଗୋଳ ବିରୋଧରେ ଏକ ବିଶାଳ ଶୋଭାଯାତ୍ରା ଆରମ୍ଭ ହୋଇଥିଲା। କିନ୍ତୁ ପୋଲିସ ଏହାକୁ ଅଟକାଇବାକୁ ବିଭିନ୍ନ ସଂଗଠନର କର୍ମୀମାନେ ବିପକ୍ଷ ପ୍ରକାଶ କରିଛନ୍ତି, ଯାହା ସହରର ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି କରିଛି। ରବିବାର ଶୋଭାଯାତ୍ରା ସମୟରେ ବିକ୍ଷୋଭକାରୀମାନେ ନେତାଜୀ ସୁଭାଷ ବୋଷ ରେଡ୍ ସପିଂ ମଲରେ ଭଙ୍ଗାରୁଜା କରିଥିଲେ। ଏହା ସହ ଗୌରୀଶଙ୍କର ପାର୍କ ନିକଟରେ ଥିବା ଉଠା ଦୋକାନଗୁଡ଼ିକୁ ନିଆଁ ଲଗାଇବା ସହ କିଛି ଗାଡ଼ିରେ ମଧ୍ୟ କ୍ଷତି କରାଯାଇଥିଲା। ପରିସ୍ଥିତି ଅନିୟନ୍ତ୍ରିତ ହେବାରୁ ପୋଲିସ ପୁନର୍ବାର ଟିଆର ଗ୍ୟାସ ପ୍ରୟୋଗ କରିବା ବିକ୍ଷୋଭକାରୀମାନଙ୍କୁ ଘଉଡ଼ାଇ ଦିଆଯାଇଥିଲା। ବନ୍ଦ ଓ ବିକ୍ଷୋଭ ଦୃଷ୍ଟିରେ ରଖି ପୋଲିସ ସହରର ସମ୍ବେଦନଶୀଳ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି। ଏହି ଘଟଣା କଟକରେ ଶାନ୍ତିପୂର୍ଣ୍ଣ ପରିବେଶ ଓ ସାଂସ୍କୃତିକ ପରମ୍ପରା ଉପରେ ଗଭୀର ପ୍ରଭାବ ପକାଇ ସାରିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶାନ୍ତି ଓ ଭାଇଚାରା ରକ୍ଷା ପାଇଁ ଆପିଲ କରିଛନ୍ତି। ସହର ସ୍ୱାଭାବିକ ଫେରାଇବା ପାଇଁ ପ୍ରଶାସନ କଠୋର ପଦକ୍ଷେପ ନେଇସାରିଛି। ତେବେ ଭିଏଚପି କଟକ ମହାନଗର ସଭାପତି ବାସୁଦେବ ବେହେରା ଏକ ସମ୍ବେଦନା ସମ୍ମିଳନୀରେ ଏକ ହିଂସାକାଣ୍ଡ ପାଇଁ ପୋଲିସ ଓ ଜିଲ୍ଲା ପ୍ରଶାସନ ଦାୟିତ୍ୱ କରି ଡିସିପି ଓ ଜିଲ୍ଲାପାଳଙ୍କୁ ତୁରନ୍ତ ବଦଳି ଦାବି କରିଛନ୍ତି। ସେ କହିଛନ୍ତି, ଭିଡ଼ ନିୟନ୍ତ୍ରଣ ଓ ସଂଗଠନମାନଙ୍କ ମଧ୍ୟରେ ସମନ୍ୱୟତା ଅଭାବ ଏବଂ ସଂଘର୍ଷର ମୂଳ କାରଣ। ଭିଏଚପିର ନାଗରିକମାନଙ୍କୁ ପ୍ରଶାସନିକ ଅବହେଳା ବିରୋଧରେ ସେମାନଙ୍କୁ ବନ୍ଦକୁ ସମର୍ଥନ କରିବାକୁ ଆପିଲ କରିଛନ୍ତି ବୋଲି ସୂଚନା ମିଳିଛି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। କେବେ ଲାଗୁ ହେବ ଅଷ୍ଟମ ପେ କମିଶନ? କର୍ମଚାରୀମାନଙ୍କୁ ମିଳିବ ଏହି ସୁବିଧା। 1 କୋଟି 20 ଲକ୍ଷରୁ ଅଧିକ କେନ୍ଦ୍ର ସରକାର କର୍ମଚାରୀ ଏବଂ ପେନସନଭୋଗୀ ଅଷ୍ଟମ ବେତନ କମିଶନକୁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଯଦିଓ ସରକାର ଜାନୁଆରୀ 2025ରେ ଏହାର ଗଠନ ଘୋଷଣା କରିଥିଲେ, କିନ୍ତୁ କମିଶନର ସନ୍ଦର୍ଭର ସର୍ତ୍ତାବଳୀ ଏପର୍ଯ୍ୟନ୍ତ ଚୂଡ଼ାନ୍ତ ହୋଇନାହିଁ, ଯାହା ଜାନୁଆରୀ 1ରୁ 2026ରୁ ଏହାକୁ କାର୍ଯ୍ୟାନ୍ୱୟନ ସମ୍ମୁଖରେ ସନ୍ଦେହ ସୃଷ୍ଟି କରୁଛି ବୋଲି ସୂଚନା ମିଳିଛି। ତଥାପି ଏହାକୁ କାର୍ଯ୍ୟକାରୀ କରିବାକୁ କେତେ ସମୟ ଲାଗିବ ତାହା ବିଚାର ନ କରି ଗୋଟିଏ କଥା ନିଶ୍ଚିତ, ଅଷ୍ଟମ ବେତନ କମିଶନର ଜାନୁଆରୀ 1, 2026ରୁ କାର୍ଯ୍ୟକାରୀ ହେବ, ଯାହା କର୍ମଚାରୀମାନଙ୍କୁ ସେମାନଙ୍କର ବକେୟା ପାଉଣା ପ୍ରଦାନ କରିବ। ପୂର୍ବ ରେକର୍ଡର ଦର୍ଶାଉଛି ଯେ ବେତନ କମିଶନର ଗଠନ ହେବାର ସେମାନଙ୍କର ସୁପାରିଶ କାର୍ଯ୍ୟକାରୀ ନ କରିବା ପର୍ଯ୍ୟନ୍ତ 2-3 ବର୍ଷ ସମୟ ଲାଗେ। ସପ୍ତମ ବେତନ କମିଶନର ସେପ୍ଟେମ୍ବର 2023ରେ ଘୋଷଣା କରାଯାଇଥିଲା ଏବଂ ସୁପାରିଶ ଜାନୁଆରୀ 2016ରେ କାର୍ଯ୍ୟକାରୀ ହୋଇଥିଲା। ତଥାପି ଏହା ନିଶ୍ଚିତ ଯେ ଯେତେବେଳେ ସୁପାରିଶ କାର୍ଯ୍ୟକାରୀ ହେବ, ସେଗୁଡ଼ିକ ଜାନୁଆରୀ 1, 2026ରୁ କାର୍ଯ୍ୟକାରୀ ହେବ, ଯାହାଦ୍ୱାରା କର୍ମଚାରୀମାନଙ୍କ ବକେୟା ମିଳିବ। କମିଶନର ଗଠନରେ ବିଳମ୍ବ ମଧ୍ୟରେ କର୍ମଚାରୀମାନେ ସର୍ବନିମ୍ନ ମୌଳିକ ଦରମା ଏବଂ ଫିଟମେଣ୍ଟର ଫ୍ୟାକ୍ଟର ପ୍ରତି ସର୍ବାଧିକ ଆଗ୍ରହୀ। ସପ୍ତମ ବେତନ କମିଶନ ଅନୁଯାୟୀ ସର୍ବନିମ୍ନ ମୌଳିକ ଦରମା 18,000। ରିପୋର୍ଟ ଅନୁଯାୟୀ ଅଷ୍ଟମ ବେତନ କମିଶନରେ ସର୍ବନିମ୍ନ ମୌଳିକ ଦରମା 44,000 ବୃଦ୍ଧି ପାଇପାରେ ବୋଲି ସୂଚନା ମିଳିଛି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ଆଗାମୀ 3 ଦିନ ପ୍ରବଳ ବର୍ଷା, 14 ଜିଲ୍ଲାକୁ ସତର୍କ ରହିବାକୁ ପରାମର୍ଶ ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଗାମୀ 3 ଦିନ ପର୍ଯ୍ୟନ୍ତ 14ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରି ସତର୍କ ରହିବାକୁ ପରାମର୍ଶ ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବର୍ଷା, ଘଡ଼ଘଡ଼ି ସହ ଝଡ଼ ତୋଫାନର ପୂର୍ବାନୁମାନ କରି ଅନୁଗୁଳ, ଦେବଗଡ଼, ବରଗଡ଼, ଝାରସୁଗୁଡ଼ା, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଗଞ୍ଜାମ, ଗଜପତି, ନୟାଗଡ଼, କଟକ, ଖୋର୍ଦ୍ଧା, ଯାଜପୁର, ପୁରୀ ଏବଂ ଢେଙ୍କାନାଳ ଏହିସବୁ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଆଗାମୀ 3 ଘଣ୍ଟା 3 ଦିନ ମଧ୍ୟରେ ପ୍ରବଳ ବର୍ଷା ଓ ଘଡ଼ଘଡ଼ି ସହ ଝଟକାର ପବନ 30ରୁ 40 କିଲୋମିଟର ବେଗରେ ହେବାର ସମ୍ଭାବନା ରହିଛି। ସେହିପରି ଅକ୍ଟୋବର 7 ତାରିଖ ପାଇଁ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତି ଭଳି ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସବୁ ଜିଲ୍ଲାଗୁଡ଼ିକ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା, ଘଡ଼ଘଡ଼ି ସହ ଝଟକାର ପବନ 30ରୁ 40 କିଲୋମିଟର ବେଗ ପ୍ରତି ଘଣ୍ଟାରେ ହେବାର ସମ୍ଭାବନା ଥିବାର ଜଣାପଡ଼ିଛି। ତ ଆପଣମାନଙ୍କ ସହରରେ କେଉଁଭଳି ଭାବେ ବର୍ଷାର ପ୍ରକୋପ ରହିଛି, ତାହା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଓ କମେଣ୍ଟ କଲାବେଳେ ଆପଣଙ୍କ ଜିଲ୍ଲା ଓ ସହରର ନାମ ମଧ୍ୟ ନିଶ୍ଚୟ କମେଣ୍ଟ କରି ଜଣାଇବେ। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ଭାରତ ପାକିସ୍ତାନ ମ୍ୟାଚ୍ ଅଧାରୁ ପଡ଼ିଆରେ ଖେଳିଗଲା ଅନ୍ଧକାର, ବନ୍ଦ ହେଲା ମ୍ୟାଚ୍। ମହିଳା ବିଶ୍ୱକପ୍ର ଭାରତ ବନାମ ପାକିସ୍ତାନ ମ୍ୟାଚ୍ ଏକ ଅଜବ କାରଣ ପାଇଁ ବନ୍ଦ ହୋଇଯାଇଥିଲା। କଲମ୍ବୋ ପଡ଼ିଆରେ ଛୋଟ କୀଟପତଙ୍ଗ ଦେଖାଦେବାରୁ ମ୍ୟାଚ୍ ବନ୍ଦ ହୋଇଯାଇଥିଲା। ଏହି ଘଟଣାର 34ତମ ଓଭର ପରେ ଘଟିଥିଲା, ଯେଉଁଥିରେ ଟିମ୍ ଇଣ୍ଡିଆ 154 ରନ୍ କରିଥିଲା। ଉଭୟ ଦଳର ଖେଳାଳିମାନେ ପଡ଼ିଆ ଛାଡ଼ିବାକୁ ଆରମ୍ଭ କରିଥିଲେ, ଯାହାଫଳରେ ଗ୍ରାଉଣ୍ଡ ଷ୍ଟାଫ୍ ବଗ୍ ସ୍ପ୍ରେ କରିବାକୁ ବାଧ୍ୟ କରିଥିଲେ। ମ୍ୟାଚ୍ ପ୍ରାୟ 15 ମିନିଟ୍ ପାଇଁ ବନ୍ଦ ହୋଇଯାଇଥିଲା। ବିରତି ପୂର୍ବରୁ ଭାରତୀୟ ଏବଂ ପାକିସ୍ତାନ ଖେଳାଳିମାନେ ଅନେକ ଥର କୀଟପତଙ୍ଗ ଦ୍ୱାରା ହଇରାଣ ହେଉଥିବାର ଦେଖାଯାଇଥିଲା। ପାକିସ୍ତାନୀ ଅଧିନାୟକ ଫାମିଦ ସାନ ବଗ୍ ସ୍ପ୍ରେ କରୁଥିବାର ଚିତ୍ର ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଅନେକ ପାକିସ୍ତାନୀ ଖେଳାଳି ମଧ୍ୟ ଆମ୍ପାୟାରଙ୍କ ସହ କୀଟପତଙ୍ଗ ଯୋଗୁଁ ସୃଷ୍ଟି ହୋଇଥିବା ପରିସ୍ଥିତି ବିଷୟରେ କଥାବାର୍ତ୍ତା କରୁଥିବାର ଦେଖାଯାଇଥିଲା। କୀଟପତଙ୍ଗ ଖେଳାଳି ବାଧା ସୃଷ୍ଟି କରିବାର ଆରମ୍ଭ କରିଦେଇଥିଲା ଏବଂ ଜଣେ ବଦଳି ଖେଳାଳି କୀଟପତଙ୍ଗ ସ୍ପ୍ରେ କରୁଥିବା ଦେଖାଯାଇଥିଲା ଏବଂ ପାକିସ୍ତାନ ଅଧିନାୟକ ଫାତିମ ସାନ ମଧ୍ୟ ସମାନ କରିଥିଲେ ବୋଲି ସୂଚନା ମିଳିଥିଲା। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ମୁଖ୍ୟମନ୍ତ୍ରୀଙ୍କ ନୂଆପଡ଼ା ଗସ୍ତ ଆଜି, ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ ଓ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ମୋହନ ଚରଣ ମାଝୀ ସୋମବାର ନୂଆପଡ଼ା ଗସ୍ତ କରି ଆସିଥିଲେ। ସେ ନୂଆପଡ଼ା ମିନି ଷ୍ଟାଡିୟମରେ ଆୟୋଜିତ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏଥିସହ ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ ତଥା ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ସୋମବାର ଭୁବନେଶ୍ୱର ବିମାନ ବନ୍ଦରରୁ ଦିନ 10ଟାରେ ବାହାରି ନୂଆପଡ଼ା ଗୌତମ ଏୟାରଷ୍ଟ୍ରିପ୍ 11ଟାରେ ପହଞ୍ଚି ଯାଇଥିଲେ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଥିଲା। ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ପ୍ରକାଶ ମିଶ୍ର ରବିବାରରେ ନୂଆପଡ଼ାରେ ପହଞ୍ଚିଥିଲେ। ମିନି ଷ୍ଟାଡିୟମର ଜିଲ୍ଲାପାଳ ମଧୁସୂଦନ ଦାସଙ୍କ ସଭାପତିତ୍ୱ ଅନୁଷ୍ଠିତ ହେବାରୁ ଏହି କାର୍ଯ୍ୟକ୍ରମଗୁଡ଼ିକ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ମୁକେଶ ମହାଲିଙ୍ଗ, ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ମନ୍ତ୍ରୀ ରବିନାରାୟଣ ନାୟକ, ଖଡ଼ିଆଳି ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ, ରାଜ୍ୟସଭା ସାଂସଦ ସୁଜିତ କୁମାର, କଳାହାଣ୍ଡି ସାଂସଦ ମାଳବିକା ଦେଓ ଯୋଗ ଦେବେ। ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ଜିଲ୍ଲା ବିକାଶ ପାଇଁ ବିଭିନ୍ନ ପ୍ରକଳ୍ପ ଭେଟି ଦେବେ ବୋଲି ଜିଲ୍ଲାବାସୀ ଆଶା କରିଥିବାର ସୂଚନା ମିଳିଛି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ବଢିଲା ସୁନା ଏବଂ ରୂପା ଦର, ଜାଣନ୍ତୁ କେତେ ରହିଛି ଆଜି ସୁନାର ମୂଲ୍ୟ। ବଢିଲା ସୁନା ଏବଂ ରୂପାର ଦର। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନାର। ତେବେ ଯଦି ଆପଣ ଆଜି ସୁନା କିଣିବା ପାଇଁ ଚାହୁଁଛନ୍ତି ବା ଯୋଜନା କରିଛନ୍ତି, ତେବେ ପ୍ରଥମେ ଜାଣି ନିଅନ୍ତୁ ଆଜି ସୁନାର ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ଦର 1,20,770 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ଦର 1,10,700 ଟଙ୍କା ରହିଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,20,770 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,10,000 ଟଙ୍କାକୁ ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟ ମୂଲ୍ୟ 1,20,770 ଟଙ୍କା ଓ 22 କ୍ୟାରେଟ ସୁନାର ମୂଲ୍ୟ 1,10,700 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟର ମୂଲ୍ୟ 1,20,920 ଟଙ୍କା ଓ 22 କ୍ୟାରେଟର ମୂଲ୍ୟ 1,10,850 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟ ସୁନାର ମୂଲ୍ୟ 1,20,660 ଟଙ୍କା ଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,10,600 ଟଙ୍କା ରହିଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 1,20,770 ଓ 1,10,700 ଟଙ୍କା ରହିଛି। ଅନ୍ୟପଟେ ରୂପାର ମୂଲ୍ୟ କିଲୋ ପିଛା 1,56,000 ଟଙ୍କା ହୋଇଥିବାର ସୂଚନା ମିଳିଛି। ଆପଣମାନଙ୍କ ସହରରେ କେଉଁଭଳି ଭାବେ ସୁନା ଓ ରୂପାର ମୂଲ୍ୟ ରହିଛି, ତାହା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ନଭେମ୍ବର 22 ପୂର୍ବରୁ ବିହାର ନିର୍ବାଚନ ସିସିଆର। ନଭେମ୍ବର 22ରେ ବିହାର ବିଧାନସଭା କାର୍ଯ୍ୟକାଳ ଶେଷ ହେବାକୁ ଥିବା ବେଳେ ଏହା ପୂର୍ବରୁ ନିର୍ବାଚନ ଅନୁଷ୍ଠିତ ହେବ ବୋଲି ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନ କୁମାର ରବିବାର ସ୍ପଷ୍ଟ କରିଥିଲେ। ନିର୍ବାଚନ କମିଶନର 2 ଦିନ ବିହାର ଗସ୍ତ ପରେ ପାଟନାରେ ଏକ ଖବରଦାତା ସମ୍ମିଳନୀକୁ ଉଦ୍ବୋଧନ ଦେଇ ଜ୍ଞାନ କହିଛନ୍ତି ଯେ ଆଗାମୀ ନିର୍ବାଚନରେ ଅନେକ ଗୁଡ଼ିକ ସଂସ୍କାର ଓ ଲଜିଷ୍ଟିକ ପରିବର୍ତ୍ତନ କାର୍ଯ୍ୟକାରୀ ହେବାକୁ ଯାଉଛି। ବିହାରର ମୁକ୍ତ, ଅବାଧ ଓ ଠିକ୍ ସମୟରେ ନିର୍ବାଚନ ପାଇଁ ପ୍ରସ୍ତୁତିର ସବୁ ଦିଗକୁ ସମୀକ୍ଷା କରିବା ପରେ ନଭେମ୍ବର 22 ପୂର୍ବରୁ ନିର୍ବାଚନ ଶେଷ ହେବ ବୋଲି ସିଇସି କହିଛନ୍ତି। ବିହାର ନିର୍ବାଚନ 17ଟି ନୂଆ ପଦକ୍ଷେପ କାର୍ଯ୍ୟକାରୀ ହେବାକୁ ଥିବା ବେଳେ ପରେ ଏହା ସାରା ଦେଶରେ ଲାଗୁ କରାଯିବ। ନୂଆ ପଦକ୍ଷେପ ମଧ୍ୟରେ ରହିଛି କ୍ଲବରେ ଭୋଟର ସଂଖ୍ୟା ସୀମା 1500 ରହିଥିବା ବେଳେ ତାହାକୁ 1200କୁ ହ୍ରାସ କରାଯିବ। ପୂର୍ବରୁ ମତଦାତାଙ୍କ ଅନ୍ତିମ ସମୟରେ କ୍ଲଥ ବୁଥ ନିକଟରେ ଲମ୍ବା ଧାଡ଼ି ଦେବାକୁ ମିଳୁଥିଲା। ଭିଡ଼ କମାଇବା ଏବଂ ପ୍ରତୀକ୍ଷା ସମୟରେ ହ୍ରାସ ପାଇଁ ଭୋଟର ସଂଖ୍ୟା କମାଇବାକୁ ନିଷ୍ପତ୍ତି ନିଆଯାଇଥିବାର ଜ୍ଞାନେଶ କହିଥିବାର ସୂଚନା ମିଳିଛି। ବାସ୍, ଏହା ଥିଲା ଆଜିର ଟପ୍ 10 ବ୍ରେକିଂ ନ୍ୟୁଜ୍। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ। ଆପଣ ଯଦି ଆମ ଚ୍ୟାନେଲ ପାଇଁ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ବ୍ୟୁରୋ ରିପୋର୍ଟ, ଡିନୋଜ ଓଡ଼ିଆ।